ମୋର ତ ବିଶ୍ୱାସ ହଉନି, ଡ୍ୟାଡ୍ ତାଙ୍କ ସମ୍ପତ୍ତିରେ ଓ ମନରୁ ମୋତେ ବାହାର କରିଦେଇଛନ୍ତି।
ତମକୁ ତମ ଅଂଶ ପାଇଁ ଆଜି ଲଢ଼ିବାକୁ ପଡ଼ିଲା ଅଦିତି, ନହେଲେ ବାବା ତରତରରେ ତାଙ୍କର ସବୁ ସମ୍ପତ୍ତି ତିନି ପୁଅଙ୍କ ନାଁରେ କରିଦେଇଥାନ୍ତେ। ତେଣୁ ତମେ ଯାହା କରିଛ ଠିକ୍ କରିଛ।
ମୋ ପୁଅ ଏକଦମ ଠିକ୍ କହୁଛି।
ମା।
ଆରେ ହଁ, ମୋ ବୋହୂ ଯଦି ଏବେ ତା ଭାଗ ମାଗିବ, ତାହେଲେ ହାଲୁକାରେ ତାକୁ କେହି ବି ନେବେନି। ସାବାସ ମା।
ମା, ତମେ ଠିକ୍ ଅଛ ନା? ତମକୁ ଥଣ୍ଡା କାଶ ହେଇଛି ନା କ'ଣ?
ଦେଖ, ମୋ ବୋହୂ କେତେ ଭଲ, ମୋ କଥା ପଚାରିକି ବୁଝୁଛି। ସେ କିଛି ତୋର କୋଟିଏ ଆୟୁଷ ହଉରେ ମା। ଆରେ, ଏମିତି କାମ କରୁ କରୁ ଟିକେ ବର୍ଷାରେ ଓଦା ହେଇଯାଇଥିଲି, ଆଉ ତା ଛଡ଼ା ଏବେ ବର୍ଷା ହେଲେ ଛାତରୁ ପାଣି ବି ଗଳୁଛି।
ଆଚ୍ଛା, କଥା ତାହେଲେ ଏଇଠି। ଇଏ ଏ ଘରେ ପଶିବାକୁ ଚାହୁଁଛି ନାଇଁ?
ତୁ ଜିଦ୍ଦି ଧରିକି ରହ ବୋହୂ, ତତେ ତୋ ଅଂଶ ମିଳିବା ଦରକାର, ତୁ ଆଉ ରିଷଭ ଭବିଷ୍ୟତରେ ସୁଖରେ ରହିବା ପାଇଁ। ତା ନହେଲେ ତୋ ଭାଇ ଭାଉଜ ସବୁ ବାଣ୍ଟି ନେଇ ହଜମ କରିଦେବେ।
ହେଲେ
ତୋର କ'ଣ ଏଇ ମା ଉପରେ ଭରସା ନାହିଁ? ଦେବିକା ମ୍ୟାଡ଼ାମ ଚାଲିଗଲା ପରେ ଏବେ ମୁଁ ହିଁ ତ ତୋର ମା। ମୁଁ ତ ତୋର ମଙ୍ଗଳ ଚାହିଁବି ନା ମା?
ପାଣି।
ମିତା, ଗୋଟେ ଥଣ୍ଡା ବଟିକା ଆଣିଦେଲୁ, ମୋତେ ଟିକେ ଭଲ ଲାଗିଲେ ପୁଣି ଘରକୁ ତ ଯିବାକୁ ହବ।
ଆରେ ନାଇଁ ନାଇଁ ମା, କାଲିକି ଯିବ, ଆଜି ଏଠି ରହିଯାଅ। ମିତା, ଯା, ମାଙ୍କ ପାଇଁ ଜଲ୍ଦି ଔଷଧ ନେଇକି ଆସ।
ଆଜ୍ଞା। ବାସ୍ ମିନୁ, ଅପେକ୍ଷା କର, ଏବେ ତୋତେ ବଢ଼ିଆ ଔଷଧ ଦେବି। ସୋ what?
ହେଲେ ଦିଆ, ମୁଁ କେମିତି ପ୍ରତିଦିନ ମୋ ବାବା ମୋତେ ଭୁଲ ବୁଝିବା ମୁଁ ଦେଖିପାରିବି? କେମିତି ସହିପାରିବି ମୁଁ?
ଆୟାନ, ଏବେ ଆମେ ସମସ୍ତଙ୍କ ସତ ସାମ୍ନାକୁ ଆଣିପାରିବାନି, ତେଣୁ ଆମକୁ ସହିବାକୁ ପଡ଼ିବ। ଆଉ ଯଦି ବା ଆମେ ସମସ୍ତଙ୍କୁ ସତ କହିବା, ତମେ ତ ଦେଖୁଛ ସିଏ ଭୁଲ ବୋଲି ବାବା ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେ ଅନ୍ୟମାନଙ୍କ କଥା ବି ବିଶ୍ୱାସ କରିବେନି, ପୁଣି ସବୁ ଗଡ଼ବଡ଼ ହେଇଯିବ।
ଠିକ୍ ଅଛି ଦିଆ, ମୁଁ ବୁଝିପାରିଲି। ଆମକୁ ଏବେ ଏ ଦୁଃଖ ସହିବାକୁ ହେବ, ତାହେଲେ ଯାଇ ଏ ପରିବାର ଲୋକଙ୍କୁ ଆମେ ଏକାଠି ରଖିପାରିବା ଆଉ ଆମ ନିଜ ଲୋକମାନଙ୍କୁ ଆମେ ରକ୍ଷା କରିପାରିବା।
ଇଏ କ'ଣ? ତୁ ବା ମୋ ପାଇଁ ଥଣ୍ଡା ବଟିକା ଆଣିବାକୁ ଯାଇଥିଲୁ, ଏଇଟା କ'ଣ ଆଣିଛୁ?
କଥା କ'ଣ କି ମିନୁ, ଏଇଟା ହେଉଛି ଇଞ୍ଜେକ୍ସନ୍ ଆଉ ଇଏ ହେଉଛି ସେଇ ଇଞ୍ଜେକ୍ସନ୍ ଯୋଉଟା ନେଲେ 10 ମିନିଟ୍ ଭିତରେ ସବୁ ଥଣ୍ଡା ଜ୍ୱର କାଶ ଭଲ ହେଇଯିବ।
ନାଇଁ ନାଇଁ, ମୁଁ ବଟିକାରେ କାମ ଚଳେଇଦେବି। ହଁ।
ମା, ଇଞ୍ଜେକ୍ସନ ନେଇଯାଆନ୍ତୁ ନା, ଜଲ୍ଦି ଠିକ୍ ହେଇଯିବ।
ହେ ଭଗବାନ, ମୋତେ ତ ଏଇ ଇଞ୍ଜେକ୍ସନ୍ ଦେଖି ଡର ମାଡ଼ୁଛି। ମୁଁ ଜମା ବି ଦେହରେ ଫୋଡ଼ିବିନି।
ଆରେ ବ୍ୟସ୍ତ ହନା, କିଛି ବି ହବନି। ଶୁଣ, ଚାଲ ମୁଁ ତୋତେ ହଲ୍ରେ ଇଞ୍ଜେକ୍ସନ୍ ଦେଇଦେବି, ସେଠି ଅଧିକ ଲାଇଟ୍ ଅଛି, ଏଠି ଅନ୍ଧାରେ କାଳେ କୋଉଠି ବାଜିଯିବ। ଚାଲ ଚାଲ ଚାଲ, ଆ ଯିବା, ଆସୁନୁ ଆ। ଆ। ମିନୁ, ଏ ଇଞ୍ଜେକ୍ସନରେ ନା ଗାଈକୁ ଦିଆଯାଏ ଆଉ ଘୋଡ଼ାକୁ ଦିଆଯାଏ, ଆଜି ମିନୁକୁ ଦିଆଯିବ। ଯଦି ମିନୁ ଜିଦ୍ଦି କରିବ ଯେ ଆଜି ରାତିରେ ଏଇଠି ରହିବ ବୋଲି, ଆଉ ଯଦି ଘରକୁ ପଳେଇଯିବ ତାହେଲେ ମେଡ଼ିସିନ ଦେଇ ପଠେଇଦେବି। ଆରେ ଦେଖ ନା, କାହିଁକି ମୋତେ ଚାହିଁଛୁ କହିଲୁ? ଜଲ୍ଦି ଇଞ୍ଜେକ୍ସନଟା ଦେଇଦେଲେ ଦେହ ପୁରାପୁରି ଠିକ୍ ହେଇଯିବ। ଦେଖ ଦେଖ ଦେଖ, ଆରେ
ମୁଁ ଘରକୁ ଯାଉଛି। ବର୍ଷା ହେଲେ ପୁଣି ଘରେ ପାଣି ଭର୍ତ୍ତି ହେଇଛି, ସବୁ ଜିନିଷପତ୍ର ନଷ୍ଟ ହେଇଯିବ। ହଁ, ମୁଁ ଆଜି ଯାଉଛି, କାଲି ଆସିବି ପକ୍କା। ଠାକୁରେ ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ। ହଉ ଯାଅ, ଏବେ ତମେ ଦି ଜଣ ବିଶ୍ରାମ ନେବ।
ସୋ what, Mita Mohanty ସାଙ୍ଗରେ ଯିଏ ବି ପଙ୍ଗା ନେବ ସିଏ ଇଞ୍ଜେକ୍ସନ୍ ଫୋଡ଼ା ଖାଇବ।
ଦିଆ, ତମେ ସତରେ କ'ଣ ମୋ ସହିତ ଝୁମ୍ପୁଡ଼ି ଘରେ ବି ରହିପାରିବ?
ମୁଁ ତମ ସାଥିରେ ଯିବା ମରିବା ଶପଥ ନେଇଛି ଆୟନ, ବଳବନ୍ତରାୟ ବଙ୍ଗଳାରେ ରହିବା ପାଇଁ ନୁହଁ। ତମରି ପାଖକୁ ମୋ ସବାରି ଆସିଥିଲା ଆଉ ତମରି ପାଖରୁ ମୋ କୋକେଇ ଉଠିବ। ମୋ ପାଇଁ ତମେ ହିଁ ମୋ ଭଗବାନ, ମୋ ସ୍ୱର୍ଗ ତମେ। ରାସ୍ତାରେ ଶୋଇଲେ ବି ମୋତେ ଘର ଭଳି ଲାଗିବ, କାରଣ ତମେ ମୋ ସହିତ ଥିବ।
ତୁମ ରେଶମୀ ଡୋରି, ତୁମ ପ୍ରେମ ଡାଏରୀ, ତୁମ ମନ ରାଇଜର ସାରି।
ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ ସତିକି ଯେମିତି ମିଠା ଶାୟରୀ। ଜୀବନଠୁ ତୁ ମୋର ଭାରି ଜରୁରୀ।
ଜୀବନଠୁ ତୁ ମୋର ଭାରି ଜରୁରୀ।
ଶୀତକର ଟଙ୍କା ଦରକାର,
ଯେମିତି ବି ହଉ ଆଜି ମୋତେ ଟଙ୍କା ନେଇକି ଯିବାକୁ ପଡ଼ିବ। ମୋ ଟଙ୍କା ବ୍ରିଫକେସ୍ କୁଆଡ଼େ ଗଲା? ବ୍ରିଫକେସ୍ଟା ତ ଏଇଠି ହିଁ ରଖିଥିଲି, ଗଲା କୁଆଡ଼େ?
ଆରେ ରିୟା, କ'ଣ ହେଇଛି? ତମେ ଏମିତି ତଳେ ଆଣ୍ଠେଇକି କ'ଣ କରୁଛ?
ମୋର ଗୋଟେ ଜିନିଷ ମିଳୁନି, ଏଇଠି ରଖିଥିଲି ହେଲେ ପାଉନି।
କୋଉ ଜିନିଷ?
ୟାକୁ ତ ମୁଁ କିଛି ବି କହିପାରିବିନି, ଯାହା ବି ହଉ ଅଲଗା କିଛି ଗୋଟେ ବାହାନା କରିବାକୁ ହବ। ବହୁତ ଜରୁରୀ ଜିନିଷ, ବହୁତ ମୂଲ୍ୟବାନ ଜିନିଷ, ସେ ଗୋଟେ ବ୍ୟାଗରେ ଥିଲା।
ଓହୋ, ଆଚ୍ଛା ଆଚ୍ଛା। ଏବେ ଫସିଛି ମୋ ଜାଲରେ। ବାସ୍, ୟାକୁ ନୂଆ ରାସ୍ତା ଦେଖେଇବାକୁ ହବ। ଆଉ ତାପରେ ଦି ଭଉଣୀଙ୍କ ଭିତରେ ସୃଷ୍ଟି ହେଇଥିବା ଫାଟ ଘାଇ ହେବାକୁ ବେଶୀ ଡେରି ଲାଗିବନି। ଆଚ୍ଛା, ଛୋଟ ବ୍ରିଫକେସ୍ ସିମେଣ୍ଟ କଲର ଥିଲା କି?
ହଁ, ତମେ କେମିତି ଜାଣିଲ?
ମୁଁ ଦିଆ ଆଉ ଆୟନଙ୍କ ରୁମ୍ରେ ଦେଖିଛି। ଲୁଚି ଲୁଚିକି ସେ ବ୍ରିଫକେସ୍ଟା ସେ ନେଇକି ଯାଉଥିଲା।
କିଏ? ଦିଆ ଦିଦି?
ହଁ। ଏବେ ନିଆଁ ଖାଲି ହୁତୁ ହୁତୁ ହେଇ ଜଳିବ।
ରିୟା, ତୁ କ'ଣ ଖୋଜୁଛୁ? କ'ଣ ଦରକାର?
ରିୟା, କ'ଣ କରୁଛ ତମେ? ରିୟା, କ'ଣ କରୁଛ ତ କିଛି ତ କୁହ।
ମୋ ବ୍ରିଫକେସ୍ କୋଉଠି ଅଛି?
ବ୍ରିଫକେସ୍? କୋଉ ବ୍ରିଫକେସ୍?
ଆରେ ତୋ ବ୍ରିଫକେସ୍ ଆମ ରୁମକୁ କାହିଁକି ଆସିବ? ଆଉ କାହା ରୁମ୍ରେ ରହିବ? ମୁଁ ଜାଣିଛି ଏଇଠି ଅଛି, ଏଇ ରୁମ୍ରେ ହିଁ ଅଛି।
ଚୋରି କରିବା ପାଇଁ? କୁହ, ମୋ ବ୍ରିଫକେସ୍ ତମମାନଙ୍କ ରୁମକୁ କେମିତି ଆସିଲା? ପଚାରୁଛି ପରା, କୁହ କେମିତି ଆସିଲା? ହଁ।
ରିୟା, ଏ ବ୍ରିଫକେସ୍ ଆମର, ତୋର ନୁହଁ।
କ'ଣ ହେଇଛି? ସକାଳୁ ସକାଳୁ ଏତେ ପାଟି କାହିଁକି?
ବାବା, ହେଇ ଦେଖନ୍ତୁ, ଏ ଦି ଜଣ ମୋ ରୁମକୁ ଯାଇ ଏ ବ୍ରିଫକେସ୍କୁ ଚୋରେଇ ନେଇ ଆସିଛନ୍ତି।
ଦିଆ, ମୁଁ ଏ କ'ଣ ଶୁଣୁଛି? ତୁ କ'ଣ ସତରେ?
ଗୋଟେ ସେକେଣ୍ଡ ମା। ପ୍ରଥମେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ବ୍ରିଫକେସ୍ ଆୟାନଙ୍କର ଆଉ ମୋର। ତେଣୁ ଏବେ ରିୟା କହୁ ଏ ବ୍ରିଫକେସ୍ ତାର କେମିତି ହେଲା ଆଉ ଏ ବ୍ରିଫକେସ୍ ବିଷୟରେ ସେ କେମିତି ଜାଣିଲା। ରିୟା, ମୁଁ ତତେ ଏବେ ଗୋଟିଏ ସୁଯୋଗ ଦେଉଛି, ଏ କଥା ଆଉ ଆଗକୁ ବଢ଼ାନା।
ମୁଁ
ରିୟା ଭାଉଜ, ସେ ବ୍ୟାଗରେ କ'ଣ ଅଛି?
ଆରେ, ନିଜେ ଖୋଲିକି ଦେଖ ନା, ପଚାରୁଛ କ'ଣ? ହଁ, ଛାଡ଼ିଲ, ଦେଖ, ଦିଅ।
ଆୟନ ବାବୁ, ଦିଆ, ଏ ବ୍ୟାଗ୍ ଯଦି ତମର, ତାହେଲେ ଏସବୁ ଟଙ୍କା ବି ତ ତମର ହେଇଥିବ। ଏତେ ଟଙ୍କା କୁଆଡ଼ୁ ଆସିଗଲା? ବାବା, ତାଙ୍କୁ ପଚାରୁନାହାନ୍ତି।
ଆୟନ, ଏତେ ଗୁଡ଼ିଏ ଟଙ୍କା ଆସିଲା କୋଉଠୁ?
ବାବା, ପ୍ରତିବର୍ଷ ରଥଯାତ୍ରାରେ ଆମେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ପଇସା ସବୁ ଦାନ କରୁ, ଇଏ ସେଇ ପଇସା। ବାବା, ଆଜିକାଲି ଭିତରେ ମୁଁ ଦେଇ ଦେଇଥାନ୍ତି। ଆଚ୍ଛା ଦିଆ, ଗଣିଲ ପଇସା ଠିକ୍ ଅଛି ନା ନାହିଁ?
ଏଥିରେ 5 ବଣ୍ଡଲ କମ୍ ଅଛି। ରିୟା, କୋଉଠି ଅଛି ସେ ଟଙ୍କା?
ରିୟା, ତୁ ଟଙ୍କା ଚୋରି କଲୁ, ପୁଣି ନିଜ ଭଉଣୀ ରୁମ୍ରୁ। ଏବେ ତୁ ଚୋରି କରିବା ବି ଆରମ୍ଭ କରିଦେଲୁଣି।
ହଁ ମା, ହଁ, ମୁଁ ଏ ପଇସା ନେଇଛି, କିନ୍ତୁ ଚୋରି କରିନି। ମୋ ସ୍ୱାମୀଙ୍କୁ ତ ହାଜତକୁ ପଠେଇଦେଲେ। ଏ ପରିବାର କେହି ବି ଜଣେ ସେଦିନଠୁ ତାଙ୍କୁ ଦେଖିବା ପାଇଁ ଯାଉନାହାନ୍ତି, କେବଳ ମୁଁ ଯାଏ। ତାଙ୍କୁ ଘର ଖାଇବା ଦଉନାହାନ୍ତି, ଦିନ ରାତି ତାଙ୍କୁ ପିଟୁଛନ୍ତି। ମୁଁ ଆଉ କ'ଣ କରିଥାନ୍ତି? କୁହନ୍ତୁ ବାବା, ମୁଁ କ'ଣ କରିଥାନ୍ତି? ସେଇ ଅବସ୍ଥାରେ ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି ଦେଇଥାନ୍ତି? କୁହ ମା, ମୋ ସ୍ୱାମୀଙ୍କୁ ସେଇ ଅବସ୍ଥାରେ ହାଜତରେ ସଢ଼ିବା ପାଇଁ ଛାଡ଼ି ଦେଇଥାନ୍ତି? ହଁ, ମୁଁ ଏ ଟଙ୍କା ନେଇଛି ମୋ ସ୍ୱାମୀଙ୍କ ପାଇଁ, ଆଉ ମୁଁ ମାନୁଛି ବି।
ମୋ ପଇସା, ମୋ ସ୍ୱାମୀଙ୍କୁ ଜେଲରୁ ବାହାର କରିବା ପାଇଁ ମୁଁ ଏ ପଇସା ବ୍ୟବହାର କରିବି। ଚୋରି କରିବାକୁ ପଡୁ, ଲୁଟ୍ କରିବାକୁ ପଡୁ, ଯାହା ବି କରିବାକୁ ପଡୁ ପଛେ ମୁଁ କରିବି। ତମେ ଦୁହେଁ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ସାହାଯ୍ୟ କରିବା ପାଇଁ ଟିକେ ବି ସୁଯୋଗ ଛାଡୁନ। ତେଣୁ ମୋ ସ୍ୱାମୀଙ୍କୁ ସାହାଯ୍ୟ କରିବା ପାଇଁ ଯାହା ବି ଦରକାର ପଡ଼ିବ ପଛେ ମୁଁ କରିବି। ଦିଦି ଛାଡ଼।
ରିୟା, ବ୍ୟାଗ୍ ଛାଡ଼।
ଦିଦି ଛାଡ଼ କହିଲି ପରା।
ରିୟା, ମୁଁ କହୁଛି ତୁ ବୁଝିପାରୁନୁ।
ଦିଦି ଛାଡ଼ କହିଲି ପରା।
ରିୟା, ବ୍ୟାଗ୍ ଛାଡ଼ କହୁଛି।
ଦିଦି ଛାଡ଼।
ଦେଖ ରିୟା, ଛାଡ଼, ବ୍ୟାଗ୍ ଛାଡ଼।
ଇଏ ମୋ ପଇସା। ତୁ ଆଉ ତୋ ସ୍ୱାମୀ ଯଦି କାହାକୁ ଦବା ପାଇଁ ଚାହୁଁଛ ନା, ତାହେଲେ ଏ ଘରର ପୁଅ ପାଇଁ ଦିଅ।
କୋଉ ପୁଅ? ଯିଏ ନିଜ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, ଯେ ମତେ ଆଉ ମୋ ସ୍ୱାମୀକୁ ଜୀବନ ମାରିଦେବାକୁ ଚେଷ୍ଟା କରୁଥିଲା, ନା ଯିଏ ତୋ ଇଜ୍ଜତ ଲୁଟିଥିଲା?
ଛାଡ଼, ସେ ମୋ ସ୍ୱାମୀ, ସେ ସେମିତି କିଛି ବି କରିନାହାନ୍ତି। ଆଉ ଯଦି ବି କରିଥିବେ ନା, ତାହେଲେ ମୁଁ ଆଉ ବାବା ତାଙ୍କୁ କ୍ଷମା କରିଦେଇଛୁ। ତେଣୁ ତୁ ଆଉ ତୋ ସ୍ୱାମୀ ଏଥିରେ ପଶିବା ପାଇଁ ଜମାରୁ ବି ଚେଷ୍ଟା କର ନା। ଏ ପଇସା ଏ ଘରର ପୁଅ ପାଇଁ ହିଁ ଖର୍ଚ୍ଚ ହବ। ଛାଡ଼, ଛାଡ଼ କହିଲି ପରା।
ରିୟା, ଦିଆ ରହିଯା। ଇଏ କଣ ପାଇଁ ଦେଉଛ?
ବାह, ଇଏ ତ ପୁରା ମଜାଦାର ଡ୍ରାମା। ମୁଁ ଭାବିଥିଲି ଖାଲି ବେଜିତ ହେବେ, ହେଲେ ଏଠି ତ ଛଡ଼ାଛଡ଼ି ଯାଏଁ କଥା ପହଞ୍ଚିଗଲାଣି। ବାସ୍, ପପକର୍ଣ୍ଣ ଥିଲେ ଆରାମରେ ବସି ମଜା ନେଇଥାନ୍ତି।
ରାଜଯୋଗ, ରାଜଯୋଗ, ରାଜଯୋଗ।